ଏଇ କିଛି ଦିନ ତଳେ ଆପଣମାନେ ଜାଣିଥିବେ, ନୂତନ ଭାବେ ନିର୍ମିତ ହୋଇଥିଲା ଯେଉଁ ମା ଭଦ୍ରକାଳୀ ପୀଠରେ ସୌନ୍ଦର୍ଯ୍ୟକରଣ ନୂତନ ଭାବରେ ହୋଇଥିଲା, ଯାହାର ସମୀକ୍ଷା କରିବା ପାଇଁ, ଉଦ୍ଘାଟନ କରିବା ପାଇଁ ଆସିଥିଲେ ଆମର 5T ସଚିବ ଭି.କେ. ପାଣ୍ଡିଆନ ସାର୍ ଜୁନ୍ 11 ତାରିଖରେ। ଆମେମାନେ ବହୁତ ଖୁସି ଥିଲୁ, ଯାହା ହେଉ ଗାଁ ଗହଳିରେ, ପଞ୍ଚାୟତମାନଙ୍କରେ ଏମିତି ସବୁ ଡେଭଲପମେଣ୍ଟ ୱାର୍କ ହେଉଛି ମୋ ସରକାର 5T ଦ୍ୱାରା। ଆଉ ଗୋଟେ ବହୁତ ବଡ଼ କଥା କି ଯେଉଁ ବର୍ଷା 2 ଦିନ ହେଲା, ସେ ସୌନ୍ଦର୍ଯ୍ୟକରଣରେ କୁଆଡ଼େ ନଷ୍ଟ ହେଇଗଲା। ପୋଖରୀର ଚାରିପଟ ଭୁଷୁଡ଼ି ପଡ଼ିଲା। ମା ଭଦ୍ରକାଳୀଙ୍କ ଆଶୀର୍ବାଦରୁ ସେଇ ସମୟରେ କୌଣସି ଛୋଟ ପିଲା ନଥିଲେ, ନହେଲେ ବହୁତ କିଛି ଆହୁରି ବହୁତ ଅଘଟଣ ଘଟି ପାରିଥାନ୍ତା। କିନ୍ତୁ ମୋର ଗୋଟେ ପ୍ରଶ୍ନ, ଏତେ ଯେଉଁ ନିମ୍ନମାନରେ କାମ ହେଉଛି, ନିମ୍ନମାନର କାର୍ଯ୍ୟ ପାଇଁ ଦାୟୀ କିଏ? କିଏ କେତେ ପିସି ଖାଉଛି? 5T ସଚିବ ଭି.କେ. ପାଣ୍ଡିଆନ ସାର୍ ଯେଉଁ ସମୀକ୍ଷା କରିବା ପାଇଁ ଆସିଥିଲେ, ତାଙ୍କର ମୁଁ ଗୋଟେ ଛୋଟ ସ୍ପିଚ୍ ଶୁଣୁଥିଲି। ସେ କହୁଥିଲେ, ଆମେ କେତେ ସ୍ପିଡ଼ରେ କେତେ ଭଲ ୱାର୍କ କରୁଛୁ, କେତେ ଡେଭଲପମେଣ୍ଟ ୱାର୍କ କରୁଛୁ, ଆପଣମାନେ ସାଥ ଦିଅନ୍ତୁ, ଏଠିକି ହଜାର ହଜାର ସଂଖ୍ୟାର ଲୋକ ଆସିବେ, ହଜାର ହଜାର ସଂଖ୍ୟାର ଗାଡ଼ି ଆସିବ, ମା ଭଦ୍ରକାଳୀ ପୀଠ ଟୁରିଜିମ୍ ପ୍ଲେସ୍ ହେଇଯିବ, ଆପଣମାନଙ୍କର ସବୁ କ୍ଷେତ୍ରରେ ଉନ୍ନତି ହେବ। ଆଜ୍ଞା, ମୋର ଭଦ୍ରକବାସୀ ହିସାବରେ ଭି.କେ. ପାଣ୍ଡିଆନ ସାର୍ଙ୍କୁ ପ୍ରଶ୍ନ, ଆପଣ ତ ସେତେବେଳେ ସମୀକ୍ଷା କରିବା ପାଇଁ ଆସିଗଲେ, ଆମକୁ ଦେଖେଇଦେଲେ କେତେ ସୁନ୍ଦର କାର୍ଯ୍ୟ ହୋଇଛି। ଏବେ ଆମେ ଭଦ୍ରକବାସୀ ହିସାବରେ ଆପଣଙ୍କୁ ଆମନ୍ତ୍ରଣ କରୁଛୁ, ନିମନ୍ତ୍ରଣ ଦେଉଛୁ, ଆହ୍ୱାନ କରୁଛୁ, ଆଉ ଥରେ ଆସିକି ଆପଣଙ୍କର 5T ମୋ ସରକାର ଦ୍ୱାରା କେତେ ନିମ୍ନ ସ୍ତରର କାର୍ଯ୍ୟ ହେଉଛି, କେତେ ପିସି ଖାଇକି ଏଠାରେ ବିଧାୟକ, MP, ମନ୍ତ୍ରୀମାନେ ପିସି ଖାଇକି ଏଠି ଯେଉଁ କାର୍ଯ୍ୟ କରୁଛନ୍ତି, ନିମ୍ନ ସ୍ତରର କାର୍ଯ୍ୟ, ତାହାକୁ ଆଉ ଥରେ ସମୀକ୍ଷା କରିବା ପାଇଁ ଆପଣ ଆଉ ଥରେ ଭଦ୍ରକ ଆସନ୍ତୁ।